ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ 40ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଉପେନ୍ଦ୍ର ବିଦ୍ୟାପୀଠ ଏବଂ ଭବାନୀ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଉତ୍ସବରେ ଆଇନ, ଅବକାରୀ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଥିବା ନୂତନ ଅତିରିକ୍ତ ଶିକ୍ଷାଗୃହ, ବିଜ୍ଞାନ ଲାବୋରେଟୋରୀ, କମ୍ପ୍ୟୁଟର ଗୃହ, ଶୁଦ୍ଧ ଆରୋ ପାନୀୟ ଜଳ ଗୃହ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ କିଟ୍ ବିଶ୍ୱବିଦ୍ୟାଳୟ ଉପଦେଷ୍ଟା ତଥା ଅଧ୍ୟାପକ କବି ଶଶାଙ୍କ ଶେଖର ଚୂଡ଼ାମଣି, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷ ଭାଗରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କୃତ କରିଥିଲେ କବି ଶଶାଙ୍କ ଚୂଡ଼ାମଣି।
ଯେ ଆମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏ ବିଦ୍ୟାଳୟର ଏକ ପ୍ରମୁଖ ଭୂମିକା ଅଛି ଏବଂ ବାଣପୁର ଅଞ୍ଚଳରେ ଯୋଉଠିକି ଶିକ୍ଷା ଏବଂ ସଂସ୍କୃତିର ଏକ ଅପୂର୍ବ ମିଳନ ହେଇଛି, ସେଥିରେ ନରେନ୍ଦ୍ରପୁର ଅଞ୍ଚଳର ଭୂମିକା ବି ବହୁତ ଏକ ବିରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଠି ଯୋଗ ଦେଇକି ନିଶ୍ଚିତ ଭାବରେ ମୁଁ ବହୁତ ଆନନ୍ଦିତ।
ରକ୍ତ ଧୁଆ ମାଟି ହେଉଛି ବାଣପୁର, ଯାହା ସଂଗ୍ରାମର ଥିଲା ପଟ୍ଟଭୂମି, ଶୀର୍ଷଭୂମି। ସ୍ୱାଧୀନତା ଦେଇଥିଲା ସମଗ୍ର ଭାରତବର୍ଷକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତେଣୁ ଏଭଳି ସ୍ଥାନରେ ଏ ବିଦ୍ୟାଳୟ ପ୍ରତିଷ୍ଠା କରି ଏ ଅଞ୍ଚଳ ଲୋକମାନେ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ଇତିହାସକୁ ପୁନର୍ଲିଖନ କରୁଛନ୍ତି।
ଆମେ ବହୁତ ଖୁସି ଅଛୁ ଏବଂ ଅଞ୍ଚଳବାସୀ ଆଜି ବହୁତ ଖୁସି ଅଛନ୍ତି ଏବଂ ଆଜି ତାଙ୍କ ପାଖରେ ଆମେ ଅନୁରୋଧ କରିଛୁ, ଆମର ଗୋଟେ ଅଡିଟୋରିୟମ ହଲ୍ କରିବୁ ଏବଂ ଆଉ ଗୋଟେ ଖେଳ ପଡ଼ିଆର ସମ୍ପ୍ରସାରଣ କରିବୁ। ଆଉ ଭବାନୀ ସ୍କୁଲର ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ, ଗୋଟେ ରୋଷେଇ ଘର ନାହିଁ, ତାକୁ ମଧ୍ୟ ଆଉ କେମିତି ଖୁବ ଯଥାଶୀଘ୍ର ତାକୁ ନୂତନ ନିର୍ମାଣ ଗୃହ କରିବେ, ସେଥିପାଇଁ ଆମେ ତାଙ୍କ ନିକଟରେ ଆମେ ବିନମ୍ର ଅନୁରୋଧ କରିଛୁ।
ସଭାଟି ଅନୁଷ୍ଠିତ ହେଉଥିଲା। ସେଥିରେ ମାନ୍ୟବର ମନ୍ତ୍ରୀ, ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଯୋଗ ଦେଇଥିଲେ ଏବଂ ତାଙ୍କ କରକମଳ ସ୍ପର୍ଶରେ ଆମର ବିଦ୍ୟାଳୟରେ 5T building, ମାନେ ଅତିରିକ୍ତ ଶ୍ରେଣୀ ଗୃହ, ଇ ଲାଇବ୍ରେରୀ, କମ୍ପ୍ୟୁଟର ଶିକ୍ଷଣ ପାଇଁ କମ୍ପ୍ୟୁଟର କେନ୍ଦ୍ର ଏବଂ ସାଇନ୍ସ ପାଇଁ ସାଇନ୍ସ ଲାବ ର ଶୁଭ ଉଦ୍ଘାଟନ କଲେ ଏବଂ ତତ୍ସହିତ।